ଖୁସି ତ କହିଲେ ନ ସରେ। ସବୁ ଅପେକ୍ଷାର ଅନ୍ତ ଘଟେଇ ଆଜି ପ୍ରତୀକ୍ଷା ଆସିଯାଇଛି। ଡିସେମ୍ବର 2ରେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ପ୍ରତୀକ୍ଷା ଦେଖି ଉପଭୋଗ କରନ୍ତୁ। ଭଲ ଥିଲେ ଭଲ କୁହନ୍ତୁ, ଖରାପ ଥିଲେ ଖରାପ କୁହନ୍ତୁ, ଆମେ ସୁଧାରିଯିବୁ।
କେତେ ଷ୍ଟ୍ରଗଲ୍ କରିଥିଲେ ଦୀପନିତ ଏଇ ସିନେମାରେ, କ'ଣ କହିବେ? ସେଇ ଯେଉଁ ଷ୍ଟ୍ରଗଲ୍, ୟଙ୍ଗ ଷ୍ଟାର ମାନଙ୍କୁ କ'ଣ କହିବେ? ସେମାନେ କେମିତି ଦେଖୁଛନ୍ତି?
ୟଙ୍ଗଷ୍ଟାର ମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଏଇ ସିନେମାଟା ଦେଖନ୍ତୁ। ପ୍ରତୀକ୍ଷା ସିନେମାରେ ସବୁଠୁ ଗୋଟେ ବିଶେଷ ବଡ଼ ରହସ୍ୟ ରହୁଛି, ଆପଣ ନିଜେ ସେ ସିନେମା ଭିତରେ ନିଜକୁ ହିଁ ଖୋଜି ପାଇବେ। ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ସେଇଭଳିଆ ଘଟଣା ଘଟିଛି। ମୁଁ ତ 100% କହିବି, ସେଇଟା ମୋ ଜୀବନରେ ବି ଆସିଛି, ଆପଣମାନଙ୍କ ଜୀବନରେ ବି ଆସିଛି, ସମସ୍ତଙ୍କ ଜୀବନରେ ସେଇ ଘଟଣାଟା ଘଟିଛି। ତେଣୁ ପ୍ରତୀକ୍ଷା ଗୋଟେ ଏମିତି ଗୋଟେ ମାଇଲ ଖୁଣ୍ଟ ହେଇଯାଇଛି ଏ ଯୁବପିଢ଼ି ପାଇଁ। ତେଣୁ ଯୁବପିଢ଼ି ଦେଖନ୍ତୁ, ଦେଖିଲା ପରେ ନିଜକୁ ବେଳହୁ ଗୋବିନ୍ଦେ ସୁମର ଭଳିଆ ବେଳହୁ ସଜାଗ ହେଇଯାଆନ୍ତୁ।
ଗୋପାଳ ବାବୁ, ଆମେ ଖବର ପାଇଥିଲୁ ଯେ ଯେତେବେଳେ ଭିଡ଼ିଓଟି ସ୍କ୍ରିନିଂ ହେଉଥିଲା ଗୋଆରେ, ଅନୁପମ ଖେର ଯିଏ ତାଙ୍କ ଶେଷ ଆଡ଼କୁ ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା, ତ ଏ ବିଷୟରେ କ'ଣ?
ହଁ, ସେ ବି ଗୋଟେ ବହୁତ ବଡ଼ କଥା। ସବୁବେଳେ କ'ଣ ହେଉଥାଏ ନା କାହିଁକି, ସମସ୍ତେ ଆଜି ପର୍ଯ୍ୟନ୍ତ ଯେ କପି ସିନେମା, କପି ସିନେମା କହୁଥିଲେ, କିନ୍ତୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ସାଇନ୍ ଯେ ଅନୁପମ ଖେର ଭଳିଆ ଗୋଟେ ବିଶିଷ୍ଟ କଳାକାର ପୁରା ଟୋଟାଲ ସିନେମାଟାକୁ ଦେଖିଛନ୍ତି। ଟୋଟାଲ ସିନେମାଟା ଦେଖି ସାରିଲା ପରେ ଦୁଇଟି ଲୁହ ବି ସେ ଝରେଇଛନ୍ତି। ତାଙ୍କ ସେ ଏ ସିନେମାରେ ସେ ନିଜକୁ ନିଜେ ଦେଖିଲେ, ତାଙ୍କ ବାପା କଥା ମନେ ପଡ଼ିଲା। ଆଉ ସେ ନିଜେ ହଠାତ୍ ବସି ଗୋଟେ ସରପ୍ରାଇଜ୍ ଡିକ୍ଲେୟାର କଲେ ଯେ ମୁଁ ଏ ସିନେମାଟା ହିନ୍ଦୀରେ ରିମେକ୍ କରିବି। ଏଇଟା ଚୋରି କୁହାଯିବନି, ସେ ରିମେକ୍ କରିବେ କହିଛନ୍ତି। ତାଙ୍କୁ ଏ ଷ୍ଟୋରିଟା ଏତେ ଭଲ ଲାଗିଛି। ଆଚ୍ଛା, ଆଉ ଦାଟୁ ସେ ବାପା ଅଭିନୟଟା ସେ ନିଜେ କରିବେ।
ତାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ସିନେମା ଆମର ହିନ୍ଦୀରେ ରିଲିଜ୍ ହେବ?
ହଁ, ବହୁତ ବଡ଼ ସିମ୍ପଟମ୍ ଆଜ୍ଞା। ଦେଖନ୍ତୁ, ଦମନ ଆସିଲା, ଦମନ କୁଆଡ଼େ କୁଆଡ଼େ ଯାଇ ପହଞ୍ଚିଲାନି। ଦମନ ପରେ ପରେ ପ୍ରତୀକ୍ଷା। ଏଇଟା ମୁଁ କହୁଛି, ସବୁବେଳେ ଭଲ ଜିନିଷ କର, ସବୁବେଳେ ଭଲ ମେସେଜ ଯାଉ ସୋସାଇଟିକୁ। ଆମ ଘରର କାହାଣୀ ବହୁତ ବଢ଼ିଆ ବଢ଼ିଆ କାହାଣୀ ଅଛି। ବାପା, ମା, ଝିଅ, ଭାଇ, ଭାଉଜ, ଯେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଥାଇ, ସେ ଫ୍ୟାମିଲି ଭିତର କାହାଣୀ ଭିତରେ ଆପଣମାନେ ପଶିଯାଆନ୍ତୁ, ଦେଖିବେ ଯେଉଁ ଦର୍ଶକମାନେ ସିନେମାରୁ ମୁହଁ ବୁଲେଇ ଦେଇଛନ୍ତି, ସେମାନେ ନିଶ୍ଚିନ୍ତ ପୁଣି ସେ ହଲ୍କୁ ଆସିବେ, ପୁଣି ସେ ଖଚାଖଚ ଭିଡ଼ ହେବ ଏବଂ ସିନେମା ବହୁତ ମାତ୍ରାରେ ଆଗେଇ ଚାଲିବ।